କେନ୍ଦ୍ରାପଡ଼ାରେ ଛାତ୍ରୀଙ୍କ ମୃତ୍ୟୁ ପରେ ପୋଲିସର କାର୍ଯ୍ୟଶୈଳୀ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ବାପା। ସେ କହିଛନ୍ତି, 6ରୁ 8 ମାସ ତଳେ ପୁରୁଷ ବନ୍ଧୁର ଧମକ ଚମକ କଥା ଆମେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲୁ। ହେଲେ ପୋଲିସ ଖାମଖିଆଲି ଭାବେ ନମ୍ବର ବ୍ଲକ୍ କରିଦେବାକୁ କହିବା ସହ ଲିଖିତ ଅଭିଯୋଗ ପାଇଁ କହିଥିଲା। ଯାହାପରେ ନ୍ୟାୟ ନ ପାଇ ଛାତ୍ରୀ ନିଜକୁ ଜାଳି ଦେଇଛନ୍ତି କୁହାଯାଉଛି। ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ଥାନାର ପଲେଇ ବାବୁ ଖାମଖିଆଲି ବୟାନ ଦେଇ କହିଛନ୍ତି, ମୁଁ ମିଡିଆରେ ବାଇଟ୍ ଦେବିନି, କେବେ ଅଭିଯୋଗ ଦେଇଥିଲେ, କ'ଣ ଅଭିଯୋଗ ଦେଇଥିଲେ ମୁଁ ଜାଣିନି। ତେବେ ବଡ଼ ସମ୍ବେଦନଶୀଳ ଘଟଣାରେ ପଲେଇ ବାବୁଙ୍କ ସମ୍ବେଦନହୀନ ବୟାନ ପୋଲିସର କାର୍ଯ୍ୟଶୈଳୀ ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇଥିବା ବେଳେ ବିଜେଡି ମଧ୍ୟ ପୋଲିସ ଉପରକୁ ଟାର୍ଗେଟର ଟେକା ଫିଙ୍ଗିଛି, ବିରୋଧ କରିଛି। ବିଜେଡି କଂଗ୍ରେସ କହିଛି, ମାନିଲେନି ପୋଲିସ ବାବୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଦଳି ଚକମି ଫୁ କରିଦେଲେ ପୋଲିସ ବାବୁ। 5 ମାସ ତଳେ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କରାଯାଇଛି ଅବମାନନା। ଏଫଆଇଆର୍ ନେଇ ଗତ ମାର୍ଚ୍ଚ 7 ତାରିଖରେ ନୟାପଲ୍ଲୀ ଥାନା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଫୁଙ୍କି ଉଡ଼ାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇ କହିଥିଲେ କି ଥାନାରେ ଆଉ ଗୋଟେ ବି ଏଫଆଇଆର୍ ଗ୍ରହଣ କରାଗଲା ନାହିଁ ବୋଲି ଆଉ ଶୁଣାଯିବନି। ଯେଉଁ ଆଇଆଇସି ଏଫଆଇଆର୍ ଗ୍ରହଣ କରିବନି, ସେ ତତ୍କ୍ଷଣାତ ସସ୍ପେଣ୍ଡ ହେବ ବୋଲି ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଅତୀତରେ ନିଜ ସହ ପୋଲିସର ଖରାପ ବ୍ୟବହାରକୁ ଉଦାହରଣ ଦେଇ ଏଭଳି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ତାଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ କରି ଉଡ଼ାଇ ଦିଆଯାଉଛି, ଯାହାର ବଡ଼ ଉଦାହରଣ ଏବଂ ଶେଷ ପରିଣତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଆତ୍ମଦାହ ଘଟଣା।
ମୁଁ ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ଆଉ PCC general secretary, PCC secretary sir.
Pattamundai ଅଞ୍ଚଳରେ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଛାତ୍ରୀ ଜଣକ ଆତ୍ମହତ୍ୟା ଦେଇଛନ୍ତି, କାରଣ କ'ଣ କହୁଛି, କାହିଁକି ଏଭଳି ଘଟଣା?
ଦେଖନ୍ତୁ, ୟାର ଫେଲିୟର ହେଉଛି ଗଭର୍ଣ୍ଣମେଣ୍ଟର ଫେଲିୟର ଆଉ ପୋଲିସ ପ୍ରଶାସନର ଫେଲିୟର। କାରଣ 6 ମାସ ତଳେ ବୋଧେ ଯଦି ପୋଲିସ ତାଙ୍କ ଏଫଆଇଆର୍ ରଖିଥାନ୍ତା, ତାଙ୍କୁ ଯେତେବେଳେ ବ୍ଲାକମେଲ୍ କରାଯାଉଥିଲା ସେ ଯାଇକି ଏଫଆଇଆର୍ ଦେଲେ, ତ ଆଜି ପୀଡ଼ିତା ନିଜ ଆତ୍ମହୂତି ଦେବାକୁ ବାଧ୍ୟ ହୋଇନଥାନ୍ତେ। କାରଣ ଆମେ 2025 ମସିହାରେ ପହଞ୍ଚିଲା ପରେ ବି ପୋଲିସ ମହିଳାମାନଙ୍କର ଅସୁବିଧାକୁ ସିରିୟସଲି ନେଉନାହାନ୍ତି। ଗୋଟେ ବ୍ଲାକମେଲ୍ ହେଉଥିବା ଝିଅକୁ ଆପଣ କହୁଛନ୍ତି କି ତୁମେ ଯାଅ ଫୋନ୍ଟା ବ୍ଲକ୍ କରିଦିଅ, ତ ଏଇ ସଲ୍ୟୁସନ୍ ପୋଲିସ ତାଙ୍କୁ ଦେଉଛି। ତାପରେ ପୋଲିସ ଏତେ ଢିଲା ହେବାର କାରଣ ହେଉଛି, କାରଣ ଦୀର୍ଘ କିଛି ମାସ ହେବ ଯେଉଁଭଳି ମହିଳାଙ୍କ ପ୍ରତି ଅନ୍ୟାୟ ବଢ଼ି ଚାଲିଛି ଆଉ ସରକାର ତରଫରୁ ୟା ପାଇଁ ଆକାଉଣ୍ଟେବିଲିଟି କିଛି ନାହିଁ, ତ ତାଙ୍କ ସାହସରେ ପୋଲିସ ପ୍ରଶାସନ ଢିଲା ଅଛି। ତ ଆଜିକା ଦିନରେ ଏ ଦୁଇ ଜଣଙ୍କ ଯୋଗୁଁ ଆମ ଝିଅଟି ଆତ୍ମହତ୍ୟା ଦେବାକୁ ବାଧ୍ୟ ହେଉଛି।
କଂଗ୍ରେସର କ'ଣ ରହିବ, ଆତ୍ମହତ୍ୟା କରୁଛନ୍ତି ତାକୁ ନେଇକରି ବିଜୁ ଜନତା ଦଳ କ'ଣ ଦାବି ରଖିବ?
ଏଠି ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ୁଛି ସମ୍ପୂର୍ଣ୍ଣ ଭାବରେ। ବାରମ୍ବାର ଗୋପାଳପୁର ଗଣଦୁଷ୍କର୍ମ କଥା କୁହନ୍ତୁ, ଏଫ୍ଏମ୍ ଛାତ୍ରୀଙ୍କ କଥା କୁହନ୍ତୁ, ବଳଙ୍ଗା ଘଟଣା ପରେ ଯଦି ସରକାର ଚେତିଥାନ୍ତେ ତାହେଲେ 6 ମାସ ପୂର୍ବରୁ ସିଏ ଏଫଆଇଆର୍ ଦେଇଥିଲେ ମଧ୍ୟ ତାଙ୍କ ଏଫଆଇଆର୍ ଅନୁସାରେ ତାଙ୍କ କାର୍ଯ୍ୟାନୁଷ୍ଠାନ ଯଦି ନେଇଥାନ୍ତେ, ଆଜି ଏ ଲଜ୍ଜାଜନକ ଘଟଣା ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିନଥାନ୍ତା।
ବିଜୁ ଜନତା ଦଳ ଆଗାମୀ ଦିନରେ କ'ଣ ରଣନୀତି?
ଯେ ପର୍ଯ୍ୟନ୍ତ ନାରୀମାନଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆନ୍ଦୋଳନ କରିବ ଏବଂ ଏ ଆନ୍ଦୋଳନ ଚାଲୁ ରହିବ।
କେନ୍ଦ୍ରାପଡ଼ା ପୀଡ଼ିତା ପାଇଁ କ'ଣ ଦାବି ରହିବ?
ତାଙ୍କୁ ବର୍ତ୍ତମାନ ତ ତାଙ୍କୁ ଯଦି ନ୍ୟାୟ ମିଳିଥାନ୍ତା ତାହେଲେ ସିଏ ଆଜି ଏ ଘଟଣା ପୁନରାବୃତ୍ତି ଘଟିନଥାନ୍ତା କି ସିଏ ଆଜି ତାଙ୍କର ଗୋଟେ ନିରୀହ ଜୀବନ ଆଜି ଯାଇ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।